ଆଜି ଓଡିଶା ଜନତା ପାର୍ଟି ତରଫରୁ ବୁଲୁନ ଭାଇ ସେବା ସଦନ, ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡିଶା ଜନତା ପାର୍ଟି ରାଜ୍ୟ ସଭାପତି ତଥାଗତ ସ୍ୱାଇଁଙ୍କ ସଭାପତିତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତା 2024 ସାଧାରଣ ନିର୍ବାଚନରେ ଦଳ କିପରି 147 ବିଧାନସଭା ଓ 21 ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଦେବ, ସେ ବିଷୟରେ ସଭାପତି ଶ୍ରୀ ସ୍ୱାଇଁ ଆଲୋକପାତ କରିଥିଲେ। ଶ୍ରୀ ସ୍ୱାଇଁ ରାଜ୍ୟରେ ଚାଲିଥିବା ବିଜେଡି ସରକାର ଉପରେ ବର୍ଷିଥିଲେ। ଶ୍ରୀ ସ୍ୱାଇଁ ମଧ୍ୟ ରାଜ୍ୟ ବିଜେପି ଉପରେ ବର୍ଷିଥିଲେ। କହିଲେ, ସଠିକ୍ ବିରୋଧୀ ଦଳର ଭୂମିକା ବିଜେପି ନିଭାଇ ପାରିଲାନି। ରାଜ୍ୟରେ ଏବେ ଦାଦନ ଖଟିବାକୁ ହଜାର ହଜାର ଶ୍ରମିକ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ରାଜ୍ୟ 30 ବର୍ଷ ତଳେ ଯାହା ଥିଲା, ଏବେ ବି ସେପରି ଅଛି ବୋଲି ଶ୍ରୀ ସ୍ୱାଇଁ ଅଭିଯୋଗ କରିଛନ୍ତି।
ଓଡିଶା ଜନତା ପାର୍ଟି ପ୍ରଥମ ଥର ପାଇଁ 2024 ନିର୍ବାଚନ, ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛି। ଆମେ ଅବତୀର୍ଣ୍ଣ ହେବୁ। 147 ବିଧାନସଭା ଓଡ଼ିଶାର ଯେଉଁ ଅଛି, ସବୁଥିରେ ଆମେ ପ୍ରାର୍ଥୀ ଦେବାକୁ ଚେଷ୍ଟା କରୁଛୁ। 21 ପାର୍ଲାମେଣ୍ଟାରୀ ସିଟ୍ରେ ମଧ୍ୟ ଆମେ ପ୍ରାର୍ଥୀ ଦେବୁ। ଓଡ଼ିଶାକୁ ଗୋଟେ ସୁନ୍ଦର development state and corruption free state କରିବା ପାଇଁ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଭୋଟ ମାଗିବୁ। ବହୁତ କିଛି ଇସ୍ୟୁ ଅଛି ଓଡ଼ିଶାରେ, ତାକୁ ନିଜ ଲୋକଙ୍କ ପାଖକୁ ନେଇକରି ପହଞ୍ଚିବୁ। ଶହ ଶହ ଇସ୍ୟୁ ରହିଛି। 30 ବର୍ଷ ତଳେ, 20 ବର୍ଷ ତଳେ ଯେଉଁ ଯେଉଁ ଇସ୍ୟୁ ଆରମ୍ଭ ହୋଇଥିଲା, ସେଇ ଇସ୍ୟୁ ଉପରେ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ହାତ ମାରିପାରିନାହାନ୍ତି, ତାକୁ ସଲ୍ଭ କରିପାରିନାହାନ୍ତି। ଆମେ ସେଇ ଇସ୍ୟୁକୁ ନେଇକରି ଯିବୁ। ଯେଉଁ 20 ବର୍ଷ ତଳେ ଯେଉଁ ଇସ୍ୟୁ ଥିଲା, 25 ବର୍ଷ ତଳେ ଯେଉଁ ଇସ୍ୟୁ ଥିଲା, ସେ ବିଜେଡ଼ି ବିଜେପି ମେଣ୍ଟ, ଅଘୋଷିତ ମେଣ୍ଟ 20 ବର୍ଷ ହେବ ଚାଲିଛି। କିଏ କହିଲା ବିଜେଡ଼ି ବିଜେପି ମେଣ୍ଟ ହେବ ବୋଲି? ବିଜେଡ଼ି ବିଜେପିର ମେଣ୍ଟ 20 ବର୍ଷ ତଳୁ ଅଘୋଷିତ ମେଣ୍ଟ ଚାଲିଛି। 30-25 ବର୍ଷ ତଳୁ ଅଘୋଷିତ ମେଣ୍ଟ ଚାଲିଛି। ଏଠି ଯେଉଁ ବିଜେପି ଅଛନ୍ତି ବିରୋଧୀ ଦଳରେ, ସିଏ ଗୋଟେ ଜଷ୍ଟ ଫର୍ମାଲିଟି। ସେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନାହାନ୍ତି। ଏଠି ତାଙ୍କୁ ଦିଆଯାଇଛି, ବିରୋଧୀ ଦଳରେ ବସାଯାଇଛି, କିନ୍ତୁ ବିରୋଧୀ ଦଳର ଭୂମିକା ସେ ନିର୍ବାହ କରୁନାହାନ୍ତି। ଯାହାଫଳରେ ଓଡ଼ିଶାର ଅବସ୍ଥା ଏଇଆ ହେଇଛି, ଏକଛତ୍ରବାଦ ଶାସନ ଚାଲିଛି ଓଡ଼ିଶାରେ।
ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ତ୍ରିଭୁବନ ମୋହନ ମହାପାତ୍ର, ରାଜ୍ୟ ଉପସଭାପତି ରୁଦ୍ରନାରାୟଣ ଜିତବାବୁ, ରାଜ୍ୟ ସାଧାରଣ ସମ୍ପାଦକ ଜୟନ୍ତ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଓଡ଼ିଶାରେ ଅଛୁ ବୋଲି ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଆମେ ବିଗତ ଇଲେକ୍ସନ୍, ମେୟର ଇଲେକ୍ସନ୍ ଟାଇମ୍ରେ ଆମେ ନୂତନ ଭାବେ ଦଳ ତିଆରି ହେଇଥିଲା। ଆଉ ଆମେ ବି ମେୟର ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଭୁବନେଶ୍ୱରରେ ଦେଇଥିଲୁ, କିଛି ଜାଗାରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେଇଥିଲୁ। ଆମ କ୍ୟାଣ୍ଡିଡେଟ୍ ପ୍ରାୟ ଜାଗାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆମର ଭୁବନେଶ୍ୱରରେ ଆମେ ମେୟର ଚତୁର୍ଥ ସ୍ଥାନ ଆମେ ଗ୍ରହଣ କରିଥିଲୁ। ଆଗାମୀ ଦିନରେ ଆମେ ଏଇ ଇଲେକ୍ସନରେ 147ଟା ଆସନକୁ ସମ୍ପୂର୍ଣ୍ଣ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ, ଯଦି ବିଜେପି ବିଜେଡ଼ି ମେଣ୍ଟ ହୁଏ, ତାହେଲେ ଆମେ ଦ୍ୱିତୀୟ ସ୍ଥାନ ନିଶ୍ଚିତ ଭାବେ ଗ୍ରହଣ କରିବୁ। ହଁ, ଆମର ଆକ୍ଚୁଆଲି ସଂଗଠନ ଅଛି। ଆମର ବହୁ ମାନେ ଗ୍ରାଉଣ୍ଡ ଲେବୁଲ୍ ସଂଗଠନ ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସମସ୍ୟାକୁ ଆମେ ପହଞ୍ଚେଇବୁ। ଲୋକଙ୍କ ପାଖରେ ସମସ୍ୟା ପହଞ୍ଚି ମାନେ ହେଲେ ଯେଉଁ ପହଞ୍ଚୁଛନ୍ତି, ମାନେ ବ୍ଲକ, ଗୋଟେ ବ୍ଲକରେ ପ୍ରୋବ୍ଲେମ୍ ହେଲା, ପଞ୍ଚାୟତରେ ପ୍ରୋବ୍ଲେମ୍ ହେଲା, ଲୋକ ଆସୁଛନ୍ତି ବ୍ଲକ ଅଫିସର ପାଖକୁ, ବ୍ଲକକୁ ଆସୁଛନ୍ତି। ସେ ସମସ୍ୟାଟା ଲୋକଙ୍କ ପାଖରେ ସମାଧାନ ହେବ, ଆମେ ସେ ବାଟ ତିଆରି କରିବା ପାଇଁ ଚେଷ୍ଟା କରିବୁ।